ଦ୍ୱିତୀୟ ଘାଣ୍ଟ ସ୍ପେଶାଲ 15 ପ୍ରକାର ପରିବାରେ ମୁଁ ଆଜି ଆପଣମାନଙ୍କ ସହିତ ଘାଣ୍ଟ ତରକାରୀର ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଗୁଡ଼ାକୁ ଭଲକିନି କାଟିକି ଧୋଇ ନେଇଛି। ଏଠି ପାଣି କଖାରୁ, କିଛି ପୋଟଳ ମୁଁ କାଟି ନେଇଛି, ସାରୁ, ଏଠି ଅମୃତଭଣ୍ଡା ମୁଁ ନେଇଯାଇଛି ଅଳ୍ପ, ଆଉ କିଛି କୁନ୍ଦୁରିକୁ ଛୋଟ କରି କାଟି ନେଇଯାଇଛି, ଛୁଇଁ, ଏଠି ମାତ୍ର ମୁଁ ଗୋଟିଏ କଦଳୀ କାଟି ନେଇଛି, ଆଉ କିଛି ଟମାଟୋ ନେଇଯାଇଛି। ତାପରେ ମୁଁ ଏଠି ବାଇଗଣକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି, ଆଳୁ ଟିକେ ବଡ଼ ବଡ଼ କରି କାଟି ନେଇଯାଇଛି, ଆଉ କଖାରୁକୁ ବି ତାଠାରୁ ଟିକେ ଛୋଟ କରି କାଟିଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି ପରିବା ସବୁ। ଏଠି କିଛି ଗଜା ମୁଗ ମୁଁ ନେଇଯାଇଛି, ଆଉ ସୋଲା ଆଉ ମଟରକୁ ମୁଁ ରଖିଥିଲି, ତାକୁ ବି ଭିଜେଇକି ନେଇଯାଇଛି। ଦେଖନ୍ତୁ, ଏଠି କିଛି ନଡ଼ିଆ କୋରା ମୁଁ ନେଇଯାଇଛି, ଆଉ କିଛି ନଡ଼ିଆ ଖଣ୍ଡ କରିକି ମୁଁ ନେଇଯାଇଛି। ନଡ଼ିଆର ସେ କଳା ଅଂଶଟାକୁ ମୁଁ କାଢ଼ି ନେଇଯାଇଛି, ଏକଦମ କ୍ଲିନ୍ କରିକି ନଡ଼ିଆ ନେଇଯାଇଛି। କଢ଼େଇରେ ମୁଁ ଏଠି ଦେଇଦେଇଛି ତେଲ। ପୋଟଳକୁ ମୁଁ ଦେଇଦେଉଛି ପ୍ରଥମେ, କାରଣ ପୋଟଳ ସିଝିଗଲା ପରେ ତ ଟିକେ ଭଲ ଲାଗିନଥାଏ, ତ ହାଲକା ତାକୁ ଆମେ ଭାଜି ନେବା। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ମୁଁ ପୋଟଳ ଗୁଡ଼ାକୁ ଏବେ କାଢ଼ି ନେଉଛି। ତ ସେଇ ତେଲରେ ମୁଁ କିଛି ଛୁଇଁ ଦେଇଦେଉଛି, ଯେଉଁ କାଟିକି ରଖିଥିଲି। ଛୁଇଁଟା ଭାଜିକି ନେବା ଦ୍ୱାରା ବହୁତ ଟେଷ୍ଟ ଭଲ ଆସିଥାଏ। ଏଠି ମୁଁ ସାରୁ ଗୁଡ଼ାକୁ ବି ହାଲକା ଭାଜି ନେଉଛି, କାରଣ ସାରୁର ଯେଉଁ ଲାଳ ଅଂଶ ଥାଏ, ଭାଜି ଦେଲା ପରେ ସେଇଟା କମିଯାଇଥାଏ, ନହେଲେ ତରକାରୀରେ ଲାଳୁଆ ଲାଗିବ। ଦେଖନ୍ତୁ, କୁନ୍ଦୁରି ଗୁଡ଼ାକୁ ବି ମୁଁ ଟିକେ ଭାଜି ନେଇଛି। ହାଲକା କରିକି ପରିବାକୁ ସବୁ ଭାଜି ନେବି, ବେଶୀ ଭାଜିବାର ନାହିଁ। ଦେଖନ୍ତୁ, ହାଲକା ହାଲକା ଆମର ଭାଜି ହେଇଗଲାଣି ପରିବା ଗୁଡ଼ାକ, ମୁଁ କାଢ଼ି ନେଉଛି। ଦେଖନ୍ତୁ, ସବୁ ପରିବା ଗୁଡ଼ାକ ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ସେଇ ତେଲରେ ରଖିଥିବା ବୋଇତି କଖାରୁ, ଆଳୁକୁ ମୁଁ ଦେଇଦେଇଛି। ଏଠି ମୁଁ ବାଇଗଣ ଦେଇନି। ପାଣି କଖାରୁ, ଅମୃତଭଣ୍ଡା, ସାରୁ, କଦଳୀ ସବୁ ଦେଇଦେବା। କେବଳ ଛୁଇଁ ଆଉ ପୋଟଳ, କୁନ୍ଦୁରି ଯେଉଁ ଭାଜିକି ରଖିଥିଲେ, ତାକୁ ରଖିଥିବା, ପଛେ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ କିନି ଗୋଳେଇ ନେଇଛି। ଗୋଳେଇ ନେଇକି ଘୋଡ଼ଣୀ ଲଗେଇଦେବା। ହାଲକା ଟିକେ ଭାଜିବାକୁ ତାକୁ ଛାଡ଼ିଦେବା। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ସେଥିରେ ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଆପଣ ଟିକେ ପରିବା ଦେଖିକି ଦେବେ। ଦେଖନ୍ତୁ, ଲୁଣ ହଳଦୀ ମୁଁ ଭଲକିନି ପରିବା ସହିତ ଗୋଳେଇ ନେଇଛି। ଏବେ ପାଣି ଦେଇଦେବି ସେଥିରେ। ପାଣି ଦେଇ ଦେଇକି ଘୋଡ଼ଣୀ ଲଗେଇଦେବା। ଘୋଡ଼ଣୀ ଲଗେଇକି ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା ପ୍ରଥମେ। ଦେଖନ୍ତୁ, 2 ମିନିଟ୍ ଫୁଟିଗଲାଣି। ଏବେ ରଖିଥିବା ଛୁଇଁ, ପୋଟଳ, କୁନ୍ଦୁରିକୁ ମୁଁ ସବୁ ଦେଇଦେଉଛି। ତାକୁ ଦେଇକି ଭଲକିନି ଗୋଳେଇ ନେବା। ଦେଖନ୍ତୁ, ଏବେ ବାଇଗଣକୁ ମୁଁ ଦେଇଦେଉଛି। ବାଇଗଣକୁ ଦେଇକି ଘୋଡ଼ଣୀ ଲଗେଇଦେବା। ଦେଖନ୍ତୁ, ବାଇଗଣ ଆମର ବଢ଼ିଆ ସେ ଫୁଟି ଆସିଲାଣି। ଏବେ ମୁଁ ଦେଇଦେଉଛି ସେଥିରେ ମୁଗ ଆଉ ମଟରକୁ। ମୁଗ ମଟର ଆମର କଞ୍ଚା ଥିବାରୁ ମୁଁ ଏବେ ଦେଇଦେଉଛି ପରିବାରେ, ଯେମିତିକି ଭଲକିନି ସିଝିଯିବ। ଦେଖନ୍ତୁ, ଏଠି ମୁଁ କାଟିକି ରଖିଥିବା ଖଣ୍ଡ ନଡ଼ିଆକୁ ବି ଦେଇଦେଇଛି। ଖଣ୍ଡ ନଡ଼ିଆକୁ ଦେଇକି ଘୋଡ଼ଣୀ ଲଗେଇଦେବା। ମଟର, ନଡ଼ିଆ, ଆଳୁ ସବୁ ପରିବା ବଢ଼ିଆ ସେ ସିଝିବା ପାଇଁ ମୁଁ ଏଠି ଘୋଡ଼ଣୀ ଲଗେଇଦେଲି। ଏଠି କିଛି ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ ନେଇଯାଇଛି। ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ଆମେ ଦେଇଦେବା। ଦେଇ ଦେଇକି ଭଲକିନି ଛେଚି ନେବା। ଆପଣ ଚାହିଁବେ ଯଦି ଏଠି ବଟା ମଧ୍ୟ ୟୁଜ୍ କରିପାରିବେ, କାରଣ ମୁଁ ଏଠି ଛେଚା ୟୁଜ୍ କରୁଛି। ଛେଚିକି ଦେଲେ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ କାଢ଼ିକି ଦେଖାଉଛି, ପରିବା ଗୁଡ଼ା ଆମର ଏକଦମ 80% ସିଝି ଆସିଲାଣି। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ଆମର ଆଳୁ ଗୁଡ଼ାକ ସିଝିଗଲାଣି। ସୋଲା ବି ମୁଁ ଦେଖାଉଛି, ସୋଲା ବି ବଢ଼ିଆ ସେ ସିଝି ଯାଇଛି ଆମର। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି। ଏବେ ଆମେ ଛୁଙ୍କିବା। ସେଥିପାଇଁ କଢ଼େଇରେ ମୁଁ ଅଳ୍ପ ତେଲ ଦେଇଦେଉଛି। 2ଟା ତେଜପତ୍ରକୁ ମୁଁ ଦୁଇ ଖଣ୍ଡ କରିକି ଦେଇଦେବି। ଏଠି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଜିରା ଦେଇଦେବା। ଆପଣମାନେ କେବଳ ଜିରା ନହେଲେ କେବଳ ପଞ୍ଚ ଫୁଟଣରେ ମଧ୍ୟ ତରକାରୀ ଛୁଙ୍କି ପାରିବେ। ଦେଖନ୍ତୁ, ପିଆଜକୁ ମୁଁ ଏଠି ଦେଇଦେଉଛି। ପିଆଜକୁ 2 ମିନିଟ୍ ଭଲକିନି ଭାଜି ନେବା ପ୍ରଥମେ। ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ମୁଁ ଦେଇଦେଇଛି। ଦେଇକି 2-3 ମିନିଟ୍ ଭଲକିନି ଆମେ କଷି ନେବା। ଦେଖନ୍ତୁ, ବଢ଼ିଆ ସେ ଆମର କଷି ହେଇଗଲାଣି। ମୁଁ ଏବେ ଦେଇଦେଉଛି ଟମାଟୋ କଟା।
ମାତ୍ର ଗୋଟେ ଟମାଟୋ ମୁଁ ଏଠି କାଟିକି ନେଇଯାଇଛି। ମୁଁ ଏଠି ଓଉର ୟୁଜ୍ କରିନାହିଁ, ଆପଣମାନେ ଚାହିଁବେ ଯଦି ଓଉ ମଧ୍ୟ ଦେଇପାରିବେ। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ଦେଇକି ଭଲକିନି କଷି ନେବା। ଦେଖନ୍ତୁ, ବଢ଼ିଆ ସେ କଷି ହେଇ ଆସିଲାଣି। ଅଳ୍ପ ପାଣି ଦେଇଦେଉଛି, ଯେମିତି ମସଲା ଲାଗି ନଯାଏ। ଦେଖନ୍ତୁ, ଏଠି ବଢ଼ିଆ ସେ ଆମର କଷି ହେଇଯାଇଛି ମସଲା ଗୁଡ଼ାକ। ଏଠି ହାଫ୍ ଚାମଚ ମୁଁ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇକି 2 ମିନିଟ୍ କଷି ନେବା ପ୍ରଥମେ। ଦେଖନ୍ତୁ, ମସଲା ଆମର ଏକଦମ କଷି ହେଇଗଲାଣି। ଏବେ ତରକାରୀକି ଦେଇଦେବା। ଦେଖନ୍ତୁ, ତରକାରୀକି ଦେଇକି ବଢ଼ିଆ ସେ ଗୋଳେଇ ନେବା। ଦେଖନ୍ତୁ, ତରକାରୀ ଆମର ବଢ଼ିଆ ସେ ମୁଁ ଏଠି ଗୋଳେଇ ନେଇଛି। 2 ମିନିଟ୍ ତାକୁ ଏମିତି ଭଲ କିନା କଷି ନେବା ମସଲା ସହିତ। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ନଡ଼ିଆର କୋରା କିଛି। ମୁଁ ଏଠି ଅଳ୍ପ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଯାଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଚିନି ଦେଇକି ବଢ଼ିଆ ସେ ତାକୁ ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଆମର ଦ୍ୱିତୀୟା ଘାଣ୍ଟ ସ୍ପେଶାଲ ଘାଣ୍ଟ। ବି ଅନ୍ୟ ଦିନରେ ବି ଆପଣମାନେ ଏଇ ଘାଣ୍ଟକୁ ବନେଇ ପାରିବେ, କେବଳ ଓଉ ୟୁଜ୍ କରିବେନି। ଦେଖନ୍ତୁ, ବହୁତ ଟେଷ୍ଟି।